ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଚାଲ, ବହୁତ ଦିନ ହେଲାଣି ବ୍ଲଗ୍ ତ ଦେଉନି ଠିକ୍ସେ, ଆଉ କେବେ କେମିତି ଦେଉଛି। ତ ଚାଲ, ହଁ, ତ ପିଲାମାନେ ସମସ୍ତେ ଖାଇସାରିଲେଣି, ମୋର ବି ପୂଜା ଅଲରେଡ଼ି ସରିଲାଣି। ଆଉ ପିଲାମାନେ ରୁଟି ତଡ଼କା ତ ସେ ଖାଇଲେ, କାଲି ଥିଲା କାଲିଠାରୁ। ତ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯିବି, ତ କୁଆଡ଼େ ବି ନାହିଁ। ଆକ୍ଚୁଆଲି ବହୁତ ସାରା ଶାଢ଼ୀ, ବ୍ଲାଉଜ୍ ଏସବୁ ରହିଗଲାଣି, ତ ସେଥିଲାଗି ଟିକେ ଟିକେ ମୁଁ ଭାବିଲି ପିନ୍ଧି ପକେ, ତ ସେଥିଲାଗି ପିନ୍ଧି ପକାଉଛି ଆଉ ହେଲା। ତ ଚାଲ, ଆଉ ଆପଣଙ୍କୁ କ'ଣ କହିବି, ବ୍ଲଗ୍ ତ ଠିକ୍ସେ ଦେଇପାରୁନି। ତ ଚାଲ, ବ୍ଲଗ୍ କଣ୍ଟିନ୍ୟୁ କରିବା, ଦେଖାଯାଉ କ'ଣ କରୁଛି ଆଉ ହେଲା। ଆଉ ମୁଁ ଟିକେ ଗଜା ମୁଗ, ବୁଟ, ମାନେ କାଜୁ, ପିସ୍ତା ସବୁ ବତୁରା ହେଇଥିଲା। ପୁଅ ଲାଗି ଯେହେତୁ ସବୁଦିନ ବତୁରା ହେଉଛି, ସକାଳେ ସେ ଖାଇକି ଯାଉଛି ଟ୍ୟୁସନ୍, ତ ମୁଁ ସେଥିରୁ ଟିକେ ନାକୁ ଖାଇ ଦେଇଛି ଏବେ 2-3 ଚାମଚ ଖଣ୍ଡେ। ଆଉ ପୁଅ, ଝିଅ ଆଉ ପୁଅ ରୁଟି ତଡ଼କା ଖାଇଲେ ହେଲା। ତ ଏବେ ଭାଇନା ଆଣିକି ଦେଇଛନ୍ତି ପରିବା ଟିକେ ଟିକେ ଆଣି ଦେଇଛନ୍ତି ହେଲା। ତ ସେସବୁ ରଖା ହେଇଛି ଏବେ। ଆଉ ଏଥିରେ ଅଣ୍ଡା ଅଛି ହେଲା, ଆଜି ଅଣ୍ଡା ଝୋଳ ହେବ, ଆଉ କିଛି ହେବନି। ତ ଚାଲ, ଆଉ କ'ଣ କହିବି, ତ ଚାଲ, ପୁରା କୋହଲା କୋହଲା କରିଛି ହେଲା। ମୋ ପୁଅ ଏଠି ବାହାରିଲାଣି ସାଇକେଲ ଧରିକି ଖେଳିବ ଟିକେ ଆଉ। ତ ଚାଲ, ବାହାରେ ପାଗ ବର୍ଷା ଦିନଟା ଜମା ଭଲ ଲାଗୁନି। ତ ଚାଲ, ସକାଳେ ତ ସବୁ କାମ ଯାହା ଯେମିତି କପଡ଼ା ଲତା ଶୁଖେଇ ଶୁଖା ସାରିଲେଣି। କୁଆଡ଼େ ମାର୍କେଟ କୁଆଡ଼େ? ଓହୋ, ତ ଚାଲ ସାଙ୍ଗମାନେ ଯିବା, ଆପଣଙ୍କୁ ଦେଖେଇଦେଲି ସବୁ ଆଉ ସକାଳର ଭିଉଟା ଆଉ। ଚାଲ, ତ ଫାଇନାଲି ମୁଁ ଖାଇସାରିଲିଣି। ତା ଭିତରେ ମୁଁ ଟିକେ ପଖାଳ ଖାଇନଥିଲି ହେଲା। ଆଉ ପଖାଳ ଖାଇସାରିଲା ପରେ ମୋ ରୋଷେଇବାସ ଚାଲିଛି। ଆଉ ମୁଁ ଆପଣଙ୍କୁ କହିଥିଲି ଅଣ୍ଡା ତରକାରୀ ବନେଇବି ଆଜି, ତ ଆମର ଅଣ୍ଡା ତରକାରୀ ବନାଯାଉଛି, ଅଣ୍ଡା ଝୋଳ ଆଉ ହେଲା। ତ ଏଇଠି ଦେଖନ୍ତୁ, ତ ଆପଣଙ୍କୁ ଟିକେ ଦେଖାଲା କରିକି ଦେଖାଉଛି, କାରଣ ମୋର ଏଇଟା କ୍ୟାମେରା ନାହିଁ ଯେ ମାନେ ହେଇଗଲାଣି ଅଲରେଡ଼ି, ଖାଲି ପାଣି ଟିକେ ଦେଇଦେଲେ ହେଇଯିବ ଆଉ। ତ ଆଜି ଆଉ କିଛି ବନେଇବିନି, ଖାଲି ଅଣ୍ଡା ଝୋଳ ହେଲା ସାଙ୍ଗମାନେ, ଆଉ କ'ଣ ବନେଇବା? ତ ଚାଲ, ଆଉ ଅଣ୍ଡା ତରକାରୀ ଧରି ଭାତ ଖାଇଯିବା ଆଉ ହେଲା। ଅଣ୍ଡା କାହାକୁ ଭଲ ଲାଗେ କମେଣ୍ଟ କରିବେ, ମୋତେ ଭଲ ଲାଗେ ବେଳେବେଳେ ଆଉ। ହଉ ଚାଲ, ଇଏ ଆମର ରେଡ଼ି ହେଇଯିବ ଅଣ୍ଡା ଝୋଳ। ବେଶୀ ପାଣି ଦେବାନି, ଯେହେତୁ ଆମେ ମା ଛୁଆ 3 ଜଣ, ଆଉ ଭାଇନା ତ ଖାଉନାହାନ୍ତି ହେଲା। 6ଟା ଅଣ୍ଡା, ପୁଅ ସେଥିରୁ ଗୋଟେ ଖାଇଛି, ବୁଝିଲେ, ଜଣକେ 2ଟା ଲେଖାଏ। ତ ଚାଲ, ଆମର ଖାଇକି ଟିକେ ଶୋଇପଡ଼ିଛି। ଟାଇମ୍ ଆସି 5:30 ହେଲା। ତ କ'ଣ କହିବି, ଶୋଇତେ ପଡ଼ିଲି ଆଉ। ତ ଶୁଭ ସନ୍ଧ୍ୟା ଆପଣମାନେ ସମସ୍ତଙ୍କୁ ହେଲା। ତ ଟାଇମ୍ ଆସି ହେଇଗଲାଣି 7ଟା। ତ ମୁଁ ସନ୍ଧ୍ୟା ଦେଇଥିଲି, ଆପଣମାନେ ଦେଖିଥିଲେ। ତ ଆମର ଚାଉମିନ୍ ବନା ହେଇଥିଲା, ଆଉ ପିଲାମାନେ ସମସ୍ତେ ଖାଇସାରିଲେଣି। ମୁଁ ଖାଇନଥିଲି, ଯେହେତୁ ତା ଭିତରେ ଟିକେ କାମ ଥିଲା, ଆଉ ଏବେ ଖାଇବି। ଆଉ ପିଲାମାନେ ତ କେହି ନାହାନ୍ତି, କାଲି ସ୍କୁଲ ଖୋଲୁଛି, ତ ସେଥିଲାଗି କ'ଣ ଟିକେ ଆଣିବେ ଜିନିଷପତ୍ର ତାଙ୍କ ପାଇଁ ସ୍କୁଲର, ତ ସେସବୁ ପାଇଁ ଯାଇଛନ୍ତି। ଆଉ ଭାଇନା ଏବେ ଆସିଲେ, ତାଙ୍କୁ ଧରିକି ଯାଇଛନ୍ତି। ଆଉ ସେମାନେ ବି ଖାଇସାରିଲେଣି, ମୁଁ ଖାଇନଥିଲି, ଯେହେତୁ ସନ୍ଧ୍ୟା ଦିଆ ହେଇଥିଲା ଟାଇମ୍, ତ ସେଥିଲାଗି ଖାଇନଥିଲି। ଆଉ ତ ଆସନ୍ତୁ ଖାଇବା ହେଲା। ଚାଲ ଖାଇନେବା ଟିକେ ଆଉ। ଚାଉମିନଟା ବହୁତ ଟେଷ୍ଟ ଲାଗୁଛି। ଆକ୍ଚୁଆଲି ଚାଉମିନ ମସଲାଟା ଦେଲେ ବଢ଼ିଆ ଟେଷ୍ଟ ଲାଗୁଛି, ସେଥିରେ ଟେଷ୍ଟ ଲାଗୁଛି ଆଉ। ଖାଇଦେ ଆଉ ରାତିରେ ତାପରେ ରୁଟି ବନାଯିବ ହେଲା। ଚାଲ ମୁଁ ଖାଇ। ତ ସାଙ୍ଗମାନେ, ଏବେ ଏମାନେ ଆସିଲେ ଆଉ ତ ଚାଲ, କ'ଣ ଆଣିଛି ଦେଖେଇଲୁ ବାବା ତୋର। ତ ଚାଲ, ଇଏ କ'ଣ ଦେଖିବା ଆପଣ ତ ବୁଟ୍ ଦେଖି ଆଣିଲି ଆଉ ହେଲା। ତ ତା ପାଇଁ ସ୍କୁଲ ବୁଟ୍ ନଥିଲା, ମାନେ ହେଇଗଲାଣି 2 ବର୍ଷ ସେଇଟା। ତ ଏବେ ମୁଁ ଗୋଟେ ସାଇଜ୍ ଆଣିଛି ଆଉ ହେଲା। ଆଉ ଝିଅର ଏଇଟା ଗୋଟେ ବ୍ୟାଗ୍ ହେଲା, ବୁଝିଲେ? ଏତେ ଏତେ ରେଟ୍, ବହୁତ ରେଟ୍ ଏଗୁଡ଼ା। ଚାଲ, ଏଗୁଡ଼ା ଆଣିଛନ୍ତି। ଦୁଇ ଜଣ ଯାକ ଦୁଇଟା ଜିନିଷ କମିଥିଲା, ତ ଆଣିକି ଦେଇଛନ୍ତି। ତ ଚାଲ ଯିବା,